ଯୋଡ଼ା ବଳଦା ପଞ୍ଚାୟତର ଜିଆରଏସ୍ଙ୍କ ନାମରେ ସରକାରୀ ଜମି ହଡପ ଅଭିଯୋଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିନା ରାଜସ୍ୱ ନିରୀକ୍ଷକଙ୍କ ଅନୁମତିରେ ସରକାରୀ ଜମିରେ ଚାଲିଛି ଗୃହ ନିର୍ମାଣ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତରେ କିଛି ଗ୍ରାମବାସୀଙ୍କୁ ହାତ କରି ଓ ସରପଞ୍ଚଙ୍କ ସ୍ୱାମୀଙ୍କୁ ନିଜ ପକେଟରେ ରଖି ଜିଆରଏସ୍ ମହେଶ୍ୱର ପ୍ରଧାନ ଚଳେଇଛନ୍ତି ମନମାନି। ସରକାରୀ ଜମି ଉପରେ ଚାଲିଛି ସରକାରୀ ପଇସାରେ ଗୃହ ନିର୍ମାଣ। ଏହାକୁ ଯିଏ ପ୍ରତିବାଦ କରୁଛି ସେ ଓ ତାର ସାନ ଭାଇଙ୍କ ନାଲି ଆଖିର ଶିକାର ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରପଞ୍ଚ ମହାଶୟା।
ଆଚ୍ଛା, ଏ ଦିଦି, ଏଠି ଆଗରୁ ଟିଣା ଦିଆହେଇଥିଲା ଏ ଘରଟାରେ, ମାନେ ଆଗରୁ ଟିଣା ଦିଆହେଇଥିଲା କି ନାହିଁ? ଦିଆହେଇଥିଲା ଆଗରୁ, ଫଟୋ ଅଛି ଆମର ପାଖରେ। ବର୍ତ୍ତମାନ କ'ଣ ପାଇଁ ଘୁଚେଇ ଦେଲେ ବୋଲି ଭାବୁଛୁ ଆପଣ?
ଏହା ବିଷୟରେ ଡୁବୁନା ରାଜସ୍ୱ ନିରୀକ୍ଷକଙ୍କୁ ଏହା ବିଷୟରେ ପଚାରିବାରୁ ସେ ଏହା ବିଷୟରେ କିଛି ଜାଣିନଥିବା କଥା କହିବା ପରେ ୟା ବାବଦରେ ଏକ ଚିଠି ବଳଦା ନିର୍ବାହୀ ଅଧିକାରୀଙ୍କୁ ଦେବା ପରେ ତୁରନ୍ତ ଏହି କାମ ବନ୍ଦ କରି ଘରକୁ ତୁରନ୍ତ ଭଙ୍ଗାଯିବାର ନିର୍ଦ୍ଦେଶ ଦେଇଛନ୍ତି।
ଜାଣିନାହାନ୍ତି, କିନ୍ତୁ ଟିଣା ଦିଆହେଇଥିଲା ଆଗରୁ କି ନାହିଁ? ଦିଆହେଇଥିଲା ନା? ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଘୁଚେଇ ଦେଇଛନ୍ତି ଟିଣା ମୂଳ, ନାଇଁ କି?
ଯାହାଫଳରେ ଏହି କାମ କରାଉଥିବା ଜିଆରଏସ୍ଙ୍କ ସାନ ଭାଇ ଏହି ସ୍ଥାନରେ ପଡ଼ିଥିବା ଇଟାକୁ ଅନ୍ୟତ୍ର ଉଠାଇ ନେଉଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ସବୁ କାମ ଜିଆରଏସ୍ଙ୍କ ତାଙ୍କ ସାନ ଭାଇଙ୍କ ନାମରେ କରାଉଥିବା ବେଳେ ଏହି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଅଞ୍ଚଳରେ ଏହିପରି ଅବସ୍ଥାକୁ ସରକାର କେବେ ଦେଖିବେ, ଏହା ଦେଖିବାକୁ ବାକି ରହିଲା।
ଆପଣ କିଏ କାମ କରୁଛନ୍ତି? ଇଏ ସରପଞ୍ଚ,
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ର ଏବଂ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଜିଆରଏସ୍ ନାଇଁ କି? କେଉଁ ଘରଟା ହେଉଛି ବୋଲି କହିଲେ?
ବର୍ତ୍ତମାନ ଯାଇନି, ଆମେ ତ କାମ କରୁଛୁ।
ଆପଣ କିଛି କହିନାହାନ୍ତି ନାଇଁ କି?
ପାଖରେ ହେବ ଘରଟା, ପଞ୍ଚାୟତର ମାନେ ଆମର ଇଏ ଅଛି ଯେ ଯଦି ରହିବ ସେ ପଞ୍ଚାୟତ ପାଖରେ ହେଲେ ହେବ ବୋଲେ ନାଇଁ, ସେଠି ଜାଗା ନାହିଁ ବୋଇଲା ସରପଞ୍ଚ।
ପାଖରେ ହଁ, ତ ସମସ୍ତେ କହିଲେ ଏଠି ହଉ।
କିନ୍ତୁ ଆମେ ମିଟିଂ କରି କରି କହି ନାହିଁ, ମତେ ପଚାରିଲା ସରପଞ୍ଚ କଣଟି କରିବା, ତାହେଲେ ଏଠି ଆମର କମିଟି ଘର କରୁଛି, ସେ ପାଖରେ ଲଗାଇ କର ବୋଲି ସେଇ ପାଖରେ କମିଟି ଘର ହେଇଛି ନାଇଁ କି, ସେ ପାଖରେ କର ବୋଲି କହିଥିଲି।
କର। ହଁ, ସେଠି କମିଟି ଘର ଅଛି ପାଖରେ।
ଇଏ ବୈଠକ ବସିଥିଲା ନା ମିଟିଂ ହେଇଥିଲା କି ଏଇଠି କରାହବ ବୋଲିକିନା?
କିଏ? ନାଇଁ, ମିଟିଂ ହେଇନି।
ମିଟିଂ ହେଇନି ଆମର କଲେଜ।
ମିଟିଂ କେମିତି ପାସ୍ କଲା?
ମିଟିଂ।